ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଟିକେ ଦେଇଦିଅନ୍ତୁ। ବାସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଉଛି, କ'ଣ ନାହିଁ, କିଏ କ'ଣ କହୁଛି ଦେଖନ୍ତୁ। କ'ଣ ଦେଖନ୍ତୁ, କ'ଣ ଚାଲିଛି ଆର। ଗୋଟେ ଗୋଟେ କୁରକୁରି ଡବା ସବୁ ଫୋପାଡ଼ୁଛି ଏପଟ ସାଇଡ଼୍ରେ। ବାବୁ ନାଇଁ, ବାବୁ ବଦମାସି ନାଇଁ। ସବୁ ଯାଇଛନ୍ତି ଆଜି ନଦୀକୁ ମାଛ ଧରିବା ପାଇଁ। ସବୁ ଆଜି ସଣ୍ଡେ ଅଛି। ଦେଖନ୍ତୁ, ଏପଟେ ଗୋଟେ ଏପଟେ ଗୀତ ଚାଲିଛି ଟିଭିରେ। ତାପରେ ଇଏ ଆମର ଏଇଠି
दफा मोहब्बत होती है तो लगता है ये वाली मुझको पहले क्यों ना मिली। ओ दिल क्या भला
ଠିଆ ହୁଅ, ଠିଆ ହୁଅ।
टूटा ना कभी। पहली दफा चोट खा के क्यों दिल को लगाना ही छोड़े। सब कुछ मोहब्बत में चलता है तो क्यों ना दो चार दिल हम भी तोड़े। तूने जवानी में सीखा कहाँ का सलीका जो पहले ही ब्रेकअप में दिल करे गिव अप कर दिया।
ନାଚ, ନାଚ, ନାଚ।
एक बार ही किया तो यारों प्यार।
ମୋ ପୁଅ ଝିଅର ହସ ଦେଖୁଛନ୍ତି, ମୋ ସୁନାଟାର। ସବୁ ଆଜି ପଳେଇଛନ୍ତି ନଦୀକି। ସବୁ ଭଉଣୀ କଥା ହେଇକି ମସ୍ତି କରିବା ପାଇଁ ପଳେଇଛନ୍ତି। ମୋତେ ଦୁଇଟା ଛୁଆଙ୍କୁ ଧରେଇ ଦେଇ ଯାଇଛନ୍ତି। ତମେ କହିଲେ ତମେ ଅନୁପମା ହେଇଯାଅ, ଆଉ ଦୁଇଟା ଛୁଆକୁ ସମ୍ଭାଳ, ଦୋକାନ ସମ୍ଭାଳ, ସବୁ କରିଦିଅ, ଆମେ ଚାଲିଲୁ ଆମେ ମସ୍ତି କରିବା ପାଇଁ। ସବୁ ପଳେଇଛନ୍ତି। ବୋଉ ବି ବାହାରକୁ ପଳେଇଛି। ଆଜି ମଦର୍ସ ଡେ ସ୍ପେଶାଲ୍ ଅଛି, କିନ୍ତୁ ମୁଁ ଶୋଇଥିଲି, ସିଏ କୁଆଡ଼େ ପଳେଇଛି। ସେ ଆସିଲେ ଯାହା ବି ସବୁ ହେବ। ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଇଦିଅନ୍ତୁ। ଆଉ ଟିଭି ତ ଜୋରରେ ଲାଗିଛି, ତ ସାଉଣ୍ଡ ତ ପ୍ରୋବ୍ଲେମ୍ ହେଉଥିବ, ତ ଆପଣ ସେ ଧ୍ୟାନ ଦିଅନ୍ତୁନି। ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମେ ବହୁତ ବଡ଼ ପାର୍ଟି ରଖିଛୁ ଆଜି, ଦେଖାଯାଉ କ'ଣ ହେଉଛି। ଆମେ ସବୁ ଗାଁକୁ ଆସିଲା ମାନେ ଆମେ ସବୁ ଭଉଣୀ ଗ୍ରୁପ୍ ମିଶିକି ଯେଉଁ ମସ୍ତି ହେଉଛି, ଆଉ ଭିଡ଼ିଓ ବି ମୁଁ ବନେଇ ପାରୁନି, କିଛି କରିପାରୁନି, କିନ୍ତୁ ବହୁତ ମସ୍ତି ଚାଲିଛି। କେଜାଣି ଆଉ ମାସେ ପରେ ବୋଧେ ମୋତେ ରିଟର୍ଣ୍ଣ ହେବାକୁ ପଡ଼ିବ, ଆଉ ପୁଣି ଏକୁଟିଆ ବଞ୍ଚିବାକୁ ପଡ଼ିବ। ତ ଦେଖନ୍ତୁ ଆଜି କ'ଣ ଚାଲିଛି ଆମର ସବୁ। ଦେଖନ୍ତୁ, ଆମର ଏ ମହାଶୟ ମାନଙ୍କୁ ଦେଖନ୍ତୁ, ଯାଇଥିଲେ ମାଛ ଧରିବାକୁ ଯେ 4 କିଲୋ ଲେଖେ ମାଛ ଧରିକି ଆଇଛନ୍ତି ନଦୀରୁ। ଆଉ ମାଛ କେତିକି ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ଆମେ ବହୁତ ଖୁସି ହେଇଯିବେ। ରଖିଛି, ରଖିଛି, ଭିଡ଼ିଓଟା ନିଶ୍ଚିତ ଭାବେ ପକେଇବି। କେତେ ମାଛ, 4 କିଲୋ ମାଛ ମାନେ କମ୍। କ'ଣ ଖାଉଛ ରେ?
ଆମ୍ବ ତରକାରୀ।
ଆମ୍ବକୁ ବଡ଼ି ତରକାରୀ, ଯାଉ ଭାତ, ଭେଣ୍ଡି ଆଳୁ ଭଜା ସବୁ ଚାଲିଛି। ମୁଁ ଆଉ ଖାଇନି, ମୋତେ କିଏ ଡାକୁନାହାନ୍ତି। ଏଇଠି ଗୋଟେ ବାବୁ ଶୋଇପଡ଼ିଲାଣି, ତ ଆକୁ ଶୋଇ ଦେଇ। କେମିତି ଶୋଇଛି ଲୋ ଗଞ୍ଜା, ଗାଧେଇବ ଗଲାଠୁ ଶୋଇପଡ଼ିଲାଣି। ଆଉ ଶୋଇ ସାରିଲା ପରେ ଏଇଟା ଆମର ବାୟାଣୀ କାଇଁ?
哎呦我的妈！
ଆଉ କୁଡ଼ାକୁ ଖସୁଛି, କୁଡ଼ାକୁ ଖସିବା କୋଉଠୁ ଶିଖିଲାଣି ସେ? ମୋ ବୋଉ ପୁରା ହାଲିଆ ହେଇ ଶୋଇପଡ଼ିଲାଣି। ଦେଖନ୍ତୁ, ଇଏ ହେଉଛି 4 କିଲୋ ମାଛ। 4-5 ଜଣ ମାଛ ଧରିକି ଆସିଛନ୍ତି ଭାଇ ଭଉଣୀ, ଭଉଣୀମାନେ ସମସ୍ତେ ମିଶିକି ନଦୀକି ଯାଇକି ପୁରା ନଦୀ ଲୋକ, ନଦୀକି ଯେଉଁମାନେ ସବୁ ଯାଇଥିଲେ ସମସ୍ତଙ୍କୁ ହଇରାଣ କରି ଏତିକି ମାଛ ଧରିକି ଆସି। ଫାଷ୍ଟ ଖାଇବା ତ ଘରେ ଖାଇଥିଲୁ। ସେକେଣ୍ଡ ଖାଇବା ଆମେ ଗୋଟେ ମାଉସୀ ଘରେ ଶ୍ରାଦ୍ଧ ଥିଲା, ତ ଆମେ ସମସ୍ତେ ପୁରା ପଳେଇଥିଲୁ ସବୁ ଭଉଣୀ ମାଉସୀ ଘରେ। ମାଉସୀଙ୍କର ଜେଜେମା ଶାଶୁଙ୍କ ଶ୍ରାଦ୍ଧ ଥିଲା, ତ ଆମେ ଯାଇଥିଲୁ ଖାଇବାକୁ। କ୍ଷୀରି ପିଠା ସହିତ ଡାଲି, ଭାତ, ଖଟା, ତରକାରୀ ସବୁ ମିଶିକି ଗୋଷ୍ଠୀ ପଳେଇଥିଲୁ ଖାଇବା ପାଇଁ। ସେଇଠୁ ଆସିକି ଆମେ ଭାବିଲୁ ଟିକେ ମୁଁ ଭାତ ହଜମ କରିଦିଏ। ସେଥିପାଇଁ ମାଉସୀର ଝିଅକୁ ନେଇକି ତା ଆଇବ୍ରୋ, ମୋତେ ସବୁକିଛି ନୂଆ ନୂଆ ଟ୍ରାଏ କରିବାକୁ ଭଲ ଲାଗେ, ତ ମୁଁ ଟିକେ ପାର୍ଲରରେ ଦେଖିଦେଇକି ତା ଉପରେ ଟିକେ ଟ୍ରାଏ କରିଦେଲି ଆଇବ୍ରୋ। ଫାଇନାଲି ଲୁକ୍ ଦେଖାଉଛି କେମିତି ହେଇଛି, ଆପଣମାନେ କହିବେ। ଏବେ ଦେଖନ୍ତୁ କେମିତି କ'ଣ କରିଛି, ତାପରେ ଫାଇନାଲ୍ ଲୁକ୍ ବି ଦେଖିକି ମୋତେ ଜଣେଇବେ କେମିତି ହେଇଛି।
ମୁଁ ଆପଣମାନଙ୍କୁ କହିଥିଲି ଯେମିତି ମୋ ସନ୍ଧ୍ୟାବେଳକୁ ପାର୍ଟି ଅଛି, ମାମୁଁ ଝିଅ, ମାଉସୀ ଝିଅ ସବୁ ମିଶିକି ମୋମୋ ପାର୍ଟି ଚାଲିଛି। ଜଣେ ଅଟା ଦଳୁଛି, ମୁଁ ସେଇଠି ପରିବା କାଟୁଛି, ଅଦା ରସୁଣ ତାର ପ୍ରୋଗ୍ରାମ୍ ଚାଲିଛି ସବୁକିଛି। ଆଉ ସେଇଠି ଏତେ ମସ୍ତି ଚାଲିଛି ଏତେ, ତାପରେ ଛୁଆମାନଙ୍କ ଏତେ ସାଉଣ୍ଡରେ ଆଉ କୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଠିକ୍ ନାହିଁ, ସେଥିପାଇଁ ମୁଁ ସାଉଣ୍ଡ ଦେବାକୁ ବାହାର।
ଷ୍ଟପ୍ କରିଦେଲି। ଶୀତଳ ଷଷ୍ଠୀ।
ସେ ଶୀତଳ ଷଷ୍ଠୀ ଓରା କଟା ଦେଗା ଓକେ କଟାନା ପଡ଼େଗା। ହେଲା ଆମ ଗାର୍ଡେନ ମୁଁ ଦେଖିନି କିଆ।
ଆମେ ଯାଉଛୁ ମର୍ଚ ତୋଳି। କହିଲେ ମର୍ଚ ଗଛ ସବୁ ମରିଯାଇଛି।
ରୁହ, ମୁଁ ତୋଳି। ଏଇଲୋ ଶାଗ ଗଛ ତୋଳି ମୁଁ ଏକା କରିଦେଇଛୁ ଏଇଲୋ।
ଶୁଖିଲା ପାଣି ଦେବାକୁ ପଡ଼ିବ।
ଦେଖିଲୁ କେତେ କେତେ।
ଏଇଟା ପାକଳା।
ଆଉ ଗୋଟେ ରହିଗଲା।
ଚୁଣ୍ଟା କରି ତୋଳିଲା ହେଲେ ହଉ ଯା और दरकार होगा तो।
ନା ତ ଦରକାର ନା, ଛୋଟ ଦେଖୁନା।
ଯା ଯା, ଯିବା ଯା।
ଦେଖ, ଏତିକି ତୋଳା ହେଇଛି, ବହୁତ ସୁନ୍ଦରିଆ ମସ୍ତ ଜାଗା। ଆଉ ଗୋଟେ ଥିବ ଦେଖେ।
ଆଉ ଏ ଗୋଟେ ଗଛ ଅଛି, ଏଇଠି ଅଛି, ଆଇନି କାଇଁ। ଚାଲ ଯିବା।
କହିଲେ ହାତ ହାତ ମସ୍ତ କରିବା ନାଇଁ କି ତୋର ମୋର ସେବେ ମାଡ଼ ଲାଗି ଏମିତି ବାଡ଼ିକି ଦେଲା ହାତୁ ହାତୁ କଲେ।
ଭଉଣୀର ଝିଅର 3 ଦିନ ହେଲା ବହୁତ ଦେହ ଖରାପ ଅଛି। ତାକୁ ସେ କିଛି ଖିଆପିଆ କରୁନି, ଗରମରେ ପୁରା ବହୁତ ଚିଡ଼ା ଚିଡ଼ା ହେଉଛି। ତ ଆମେ ତାକୁ ଟିକେ ମେଡ଼ିସିନ ଦିଆହେଉଛି ତାକୁ, କେମିତି ସେ କେମିତି ଠିକ୍ ହେବ। ତ ମେଡ଼ିସିନ ତ ସେମିତି ପିଲା ଛୁଆ ଖାଆନ୍ତିନି, ତାକୁ ଜବରଦସ୍ତି କୁହାହେଉଛି। ବୋଉ ପୁରା ଚିଡ଼ିଗଲାଣି ସବୁ ଦେଖିକି। ତାପରେ ଏଇଠି ଆମର ଚାଲିଛି ଏପଟେ ସୁପ୍ କଢ଼େଇରେ, ଆଉ ମମି ପୁରା ଚିଡ଼ିକି ସମସ୍ତଙ୍କୁ ଗାଳି, ଛୁଆଙ୍କ ଯେତେ ଜୋରରେ କାନ୍ଦୁଛନ୍ତି ଛୁଆ ସବୁ ଦେଖିକି ଗାଳି କରୁଛି। ମୋ ପୁଅକୁ ଥରେ ମେଡ଼ିସିନ ଦେଲା ପରେ ଦୁଇଥର ମାଗୁଛି ଆଉ ଥରେ ଦିଅ ବୋଲି। ଏପଟେ ଚୁଲିରେ କଡ଼େଇ ହେଲା ବସିଲାଣି, ତେଲ ବି ଗରମ ହେଇଗଲାଣି। ଫ୍ରାଏଡ଼୍ ମୋମୋ କରିବି ତ ଚିକେନକୁ ଯଦି ସେମିତି କଞ୍ଚାରେ ତା ସେଥିରେ ପୂରେଇବା, ତାହେଲେ ଟେଷ୍ଟ କିଛି ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଫ୍ରାଏଡ଼୍ କରିଦେଉଛି, ଚିକେନକୁ ଫ୍ରାଏ କରିକି ସେ ଭିତରେ ଦେବି। ଦେଖନ୍ତୁ, ପ୍ରଥମେ ପକାଇଦେଲି ତେଲ, ତାପରେ ଚିକେନ୍, ତାପରେ ମୁଁ ପକାଇଦେଲି ପିଆଜ, କଞ୍ଚା ଲଙ୍କା, ସବୁ ମିକ୍ସ କରିଦେବି। ଅଧିକ ଚିକେନ୍ ଯେହେତୁ ହେଇଛି, ସବୁ ଟିକେ ସିଝେଇ ଦିଏ। ଅଦା ରସୁଣ ପେଷ୍ଟ। ଏତେ ଗରମ କରୁଛି, ଚୁଲିର ଗରମ ଆଉ ନିଆଁ ସହି ହେଉନି। ଏପଟେ ସବୁ ଚାଲିଛି ପୁରା ମସ୍ତି ଧୁମଧାମ। ଏତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏତେ ଖରାପ, ମାନେ ଏତେ ସାଉଣ୍ଡ ନା କିଛି କହି ବି ହେବନି। ସେଇଥିପାଇଁ ସବୁ ସାଉଣ୍ଡ ବନ୍ଦ କରି ମୋତେ ପରେ ସାଉଣ୍ଡ ଦେବାକୁ ପଡ଼ୁଛି। ତାପରେ ଏବେ ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ସେଇଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପ୍ରକାର ମସଲା ପକାଇକି ଟିକେ ଫ୍ରାଏ କରିନେବା। ତାପରେ ଅଧା ହିଁ ଭିଡ଼ିଓ ବନେଇ ପାରିଥିଲି, କାହିଁକି ଲାଇଟ୍ ପଳେଇଲା ଯେହେତୁ ଅନ୍ଧାରରେ ସନ୍ଧ୍ୟା ହେଇଗଲାଣି, ଆଉ ଅନ୍ଧାର ଦେଖାଗଲା ପରେ ଆଉ ଭିଡ଼ିଓ ତ ବନେଇ ହୁଏନି। ତ ଯେତିକି ସମୟ ବି ଥିଲା ଭିଡ଼ିଓ, ତା ସହିତ ମୋର ମୋବାଇଲରେ ଚାର୍ଜ ବି ନଥିଲା, ଲାଇଟ୍ ବି ନଥିଲା, ଆଉ ବହୁତ ହଇରାଣ ସହିତ ଆମେ ସବୁ ବନେଇଥିଲୁ। କିନ୍ତୁ ଖାଇବା ଟାଇମ୍ ଲାଇଟ୍ ପଳେଇ ଆସିଥିଲା, ତ ଭଲସେ ଖାଇ ନେଇଥିଲୁ, କିଛି ପ୍ରୋବ୍ଲେମ୍ ହେଇନଥିଲା। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଟିକେ ପକାଇଦେଲି। ତାପରେ ଏପଟେ ଦେଖନ୍ତୁ କେତେ ଜୋର ମସ୍ତି ଚାଲିଛି ସମସ୍ତଙ୍କର। ଏବେ ସେଥିରେ ପଡ଼ିବ ଲଙ୍କା ଗୁଣ୍ଡ, ତାପରେ ପଡ଼ିବ
ये है ଗରମ ମସଲା। ସେ ଖୁଣ୍ଟି ନ ଆଣି ଦେଇଦିଅ ତାଙ୍କ ଯୋଉ ବାଡ଼ ଦେଇଛନ୍ତି। ଚିଲି ପାଉଡର ଆମର ସରିଗଲା, ବର୍ତ୍ତମାନ ଦୋକାନକୁ ଯାଇଛନ୍ତି ଆଣିବାକୁ। ଫୁଙ୍କି ନଳାରେ ଫୁଙ୍କି ଦେଲେଣି। ହଁ, ପବନ ନାହିଁ ହେଲେ ଅପାର ଯାଏ ଜଳୁଛି।
ସେଇଟାରେ ପକଉନି, କାଠ ଆଡ଼େଇ ଦବା ପାଇଲେ ସୁପ୍ ଜିନିଷଟା ଗଡ଼ି ପଡ଼ିବ।
ନିଅନ୍ତୁ।
ହେଲା ସୁପ୍ ଗରମ ହଉଛି।
ମତେ ଦେଲ।
ଗୋଟେ ଗୁଳିରେ ଦିଟା ଶିକାର, ଜାଣନ୍ତୁ ଆମ ଘର।
ତଳେ ତଳେ।
Thank you for watching my video. Please subscribe.